ହାଇ, ନମସ୍କାର, this is Sunil Shekhar. First of all ତ ମୋତେ କ'ଣ ପାଇଁ ଶୁଣିବେ? ମୋର ଆକ୍ଚୁଆଲି ଜନସେବା କେନ୍ଦ୍ର ଆଇଡ଼ି ଅଛି, ମୋର ସେ ଆଇଡ଼ି ଅଛି, ଆମର କମ୍ୟୁନିଟି ଗ୍ରୁପ୍ ଅଛି। ଆମ ଗ୍ରୁପ୍ରେ ନା ଏବେ କ'ଣ ଚାଲିଛି, ଏବେ ସି ସେଣ୍ଟର କ'ଣ ଆପ୍ଲାଏ ଚାଲିଛି, କ'ଣ ହେଉଛି, କ'ଣ ନ ହେଉଛି, କମ୍ପ୍ଲିଟ୍ ଇନଫର୍ମେସନ୍ ଆମ ପାଖରେ ପ୍ରପରଲି ଥାଏ। ଓକେ, ଆପଣ ଅଦରୱାଇଜ୍ କ'ଣ କରୁଛନ୍ତି ନା ଦୁସରା ୟୁଟ୍ୟୁବ୍ ଭିଡ଼ିଓ କେଉଁଠି ଦେଖି ଆସୁଛନ୍ତି, କହୁଛନ୍ତି ଆମେ ଏଇଟା ଆପ୍ଲାଏ କରିବୁ, ଏଇଟା କରୁଛୁ, ଏଇଟା ହେଉନି, କ'ଣ ହେଉଛି, ଆପଣଙ୍କ ମାଇଣ୍ଡ ପୁରା କନଫ୍ୟୁଜ୍ ହେଇକି ଅଛି। ଓକେ, ସୋ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଯେଉଁଟାକି 100%, ଯେଉଁଟାକି ଜେନ୍ୟୁନ୍ ତୁମକୁ ପୁରା ଇନଫର୍ମେସନ୍ ଦେବି। ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରି, କମେଣ୍ଟ କରିକି ଯିବେ, ଏମିତି ଇନଫର୍ମେସନ୍ ଭିଡ଼ିଓ, ରିଏଲ୍ ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି, କୌଣସି ଫେକ୍ ଭିଡ଼ିଓ ନୁହେଁ, କୌଣସି ମୁଁ ଭ୍ୟୁଜ୍ ପାଇଁ କୌଣସି ଏମିତି ଭିଡ଼ିଓ ବନଉନି, କମ୍ପ୍ଲିଟ୍ ଜାନକାରୀ ଦେବା ପାଇଁ ମୁଁ ଆପଣଙ୍କୁ ଜଣାଉଛି। ଓକେ, ସୋ ଫାଷ୍ଟ ଅଲ୍ ଏବେ ନା ପିଏମ୍ କିଷାନ ଆପ୍ଲାଏ ହେଉନାହିଁ ନୂଆ ନୂଆ ଜାଣି ରଖନ୍ତୁ। ଯେଉଁମାନେ ପିଏମ୍ କିଷାନ ନୂଆ ଆପ୍ଲାଏ କରୁଛନ୍ତି, ତ ଆପ୍ଲାଏ ତ ବେଳେବେଳେ ହେଇଯାଉଛି, ବେଳେବେଳେ ହେଉନି, ଇସ୍ୟୁ ଆସୁଛି, ବଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ରିଜେକ୍ଟ କରି ଦିଆଯାଉଛି। ଓକେ, ଆମ ସି ସେଣ୍ଟର ଗ୍ରୁପରେ ଇନଫର୍ମେସନ୍ ଆସିଥିଲା। ଓକେ, ସୋ ନେକ୍ସଟ ହେଉଛି କି ସିଏମ୍ କିଷାନ। ସିଏମ୍ କିଷାନ ଏବେ ଆପ୍ଲାଏ ଚାଲିଛି। ଆପଣ ନିକଟବର୍ତ୍ତୀ ଜନସେବା କେନ୍ଦ୍ର ଯାଇକି ମୋତେ କଣ୍ଟାକ୍ଟ କରିକି ଆପ୍ଲାଏ କରିପାରିବେ। ଓକେ, ଆଉ ଗୋଟେ ସୁନ୍ଦର ଇନଫର୍ମେସନ୍ କି ଆପଣ ସିଏମ୍ କିଷାନରେ ଭୂମିହୀନ ଆଉ ଗୋଟେ ସ୍ମଲ୍ ଫାର୍ମର, ମିଡ଼ିୟମ୍ ଫାର୍ମର ମାନେ ଆପ୍ଲାଏ କରିପାରିବେ। ଓକେ, ଆପଣଙ୍କ ପାଖରେ ଯଦି ଭୂମିହୀନ, ଆପଣଙ୍କର ଜମି ନାହିଁ, ଆପଣଙ୍କର ଜବ୍ କାର୍ଡ଼ ଅଛି, ଆକ୍ଟିଭ୍ ଜବ୍ କାର୍ଡ଼ ଅଛି, ଜବ୍ କାର୍ଡ଼ ମାଧ୍ୟମରେ ଆପଣ ସିଏମ୍ କିଷାନରେ ଅନ୍ତର୍ଭୁକ୍ତ ହୋଇପାରିବେ। ଓକେ, ଯାହାର ଜମି ଅଛି, ମାନେ 2 ହେକ୍ଟର ପ୍ଲସ୍ ଅଛି, 2 ଏକର ପ୍ଲସ୍ ଅଛି ଯାହାର, କିମ୍ବା ହାଫ୍ ଏକର ଅଛି, 1 ଏକର ଅଛି, ସେମାନେ ବି ଆପ୍ଲାଏ କରିପାରିବେ ଏବଂ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହୋଇକି ଲାଭବାନ ହେଇପାରିବେ। ଓକେ, ସୋ let's apply କରନ୍ତୁ। ଆଉ ଡକୁମେଣ୍ଟସ୍ କ'ଣ କ'ଣ ଲାଗୁଛି, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଏଇଟା ହେଉଛି କି ଆପଣ ଆଧାର କାର୍ଡ଼। ଆପଣ ଆଉ ଗୋଟେ କଥା କି ଯେଉଁମାନେ ସିଏମ୍ କିଷାନ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଆଉ ଗୋଟେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଯୋଜନା କି ତୁମେ କୃଷି ପଞ୍ଜୀକରଣ ପ୍ରଥମେ କରନ୍ତୁ। ଓକେ, କୃଷି ପଞ୍ଜୀକରଣ କରିବା ପାଇଁ ଆପଣଙ୍କ ଫଟୋ ଲାଗିବ, ଆପଣଙ୍କ ବ୍ୟାଙ୍କ ପାସବୁକ୍ ଲାଗିବ, ଆପଣଙ୍କ ଫୋନ୍ ଲାଗିବ, OTP ଯିବ। ଆଉ ଗୋଟେ କଥା କି ଆପଣଙ୍କର ପଟା ଲାଗିବ। ଓକେ, ଆପଣ ଯେତେ ସେ ପଟା ଅଛି, ଆପଣ ଜମିବାଡ଼ି ପଟା ଅଛି, ନେଇକି ଯିବେ। ପ୍ରଥମେ କୃଷି ପଞ୍ଜୀକରଣ କରିବେ। ଆପଣ ସରକାରଙ୍କ ପାଖରେ ପ୍ରଥମେ ଆବେଦନ କରିବେ କି ମୁଁ ଜଣେ କୃଷି ବୋଲି ଆପଣ କ'ଣ ପଞ୍ଜୀକୃତ ହେଇଗଲେ, ତାପରେ ଆପଣ ସିଏମ୍ କିଷାନରେ ଆପ୍ଲାଏ କରିକି ଲାଭବାନ ହେଇପାରିବେ। ଯେଉଁମାନେ ସିଏମ୍ କିଷାନରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯଦି କୃଷି ପଞ୍ଜୀକରଣ କରିନାହାନ୍ତି, ତାଙ୍କ ଫର୍ମଟି ଆପ୍ଲାଏ ହିଁ କରିହେବନି। ଓକେ, ସୋ ସିଏମ୍ କିଷାନ ପାଇଁ ଡକୁମେଣ୍ଟ ହେଉଛି କି ଆପଣଙ୍କ ଆଧାର କାର୍ଡ଼ ଦରକାର। ଆଧାର କାର୍ଡ଼ରେ ଆପଣଙ୍କର, ସରି, ହଁ, ଆଧାର କାର୍ଡ଼ରେ ଆପଣଙ୍କ ପାସବୁକ୍ ଲିଙ୍କ୍ ଥିବା ଦରକାର। ଆଧାର ବେସରେ ପଇସା ଆସିବ ନା, ଆପଣଙ୍କର ପାସବୁକ୍ରେ ଆଧାର ସେଡ଼ିଂ ଥିବା ଦରକାର। ଯଦି ସେଡ଼ିଂ ନାହିଁ, ସେଡ଼ିଂ କରନ୍ତୁ। ଆଉ ଗୋଟେ କି ଆଧାରରେ ଯଦି ଆପଣଙ୍କର ଫୋନ୍ ନମ୍ବର ଲିଙ୍କ୍ ନାହିଁ ତ ଚଳିବ, ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣ କେୱାଇସି କରିପାରିବେ। ଓକେ, କିନ୍ତୁ ଯଦି ଆପଣଙ୍କ ପାଖରେ ଆଧାରରେ ଯଦି ଫୋନ୍ ନମ୍ବର ଲିଙ୍କ୍ ଅଛି ତ ବହୁତ ବଢ଼ିଆ, କିଛି ଦରକାର ନାହିଁ। ଆଉ ଗୋଟେ କଥା କି ପଟା ଦରକାର, ଫୋନ୍ ଦରକାର, ବାସ୍, that's enough. ଆପଣ କୋର୍ସ, ସରି, ଆପଣ ସିଏମ୍ କିଷାନରେ ଅନ୍ତର୍ଭୁକ୍ତ ହେଇପାରିବେ। ଆଉ ଗୋଟେ କଥା କି କିଛି ଲୋକ ଜାଣିପାରୁନାହାନ୍ତି ସିଏମ୍ କିଷାନ କେଉଁଟା, କାଳିଆ ପଇସା କେଉଁଟା। ଆପଣ କାଳିଆଟାକୁ ନାମ ଚେଞ୍ଜ କରେଇକି କରିଦିଆହେଇଛି, ସିଏମ୍ କିଷାନ କରିଦିଆହେଇଛି, ଯେଉଁଟାକି ଚିଫ୍ ମିନିଷ୍ଟର ପଇସା। ଓକେ, ସିଏମ୍ କିଷାନ ପଇସା।